ପ୍ରବାସୀ ଓଡ଼ିଆ ତଥା ଓଡ଼ିଶାରେ ଥିବା ଅନ୍ୟ ପ୍ରଦେଶର ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଓଡ଼ିଶା ସରକାର ଗଠନ କରିଛନ୍ତି କଣ୍ଟ୍ରୋଲ ରୁମ୍। ଗୃହ ବିଭାଗ ଅଧୀନରେ କାମ କରୁଥିବା ଏହି କଣ୍ଟ୍ରୋଲ ରୁମ୍ରୁ କିଭଳି ଅନ୍ୟ ରାଜ୍ୟରେ ଥିବା ଓଡ଼ିଆଙ୍କ ସହିତ ଯୋଗାଯୋଗ କରାଯାଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଦେଶରେ ଲକଡାଉନ ସ୍ଥିତି ସମୟରେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ପ୍ରବାସରେ ଯେଉଁ ଓଡ଼ିଆ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଖରେ କିଭଳି ସୁବିଧା ସୁଯୋଗ ପହଞ୍ଚିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଅନ୍ୟ ରାଜ୍ୟର ଶ୍ରମିକଙ୍କ ପାଇଁ ସୁବିଧା ସୁଯୋଗ ଦେବା ପାଇଁ ଏବଂ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏ ଗୃହ ବିଭାଗ ପକ୍ଷରୁ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି 4ଟି ସିଫ୍ଟରେ ପିଲାମାନେ କାମ କରୁଛନ୍ତି ଏବଂ ପ୍ରତି ସିଫ୍ଟରେ 20 ଜଣ କଲ୍ ସେଣ୍ଟର ଦାୟିତ୍ୱରେ କାମ କରୁଛନ୍ତି। ସେମାନଙ୍କୁ ତଦାରଖ କରିବା ପାଇଁ 4 ଜଣ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସିଧାସଳଖ ଦେଖୁଛନ୍ତି ଗୃହ ବିଭାଗ ଅଧୀନରେ ଯେଉଁ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍, ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି ସେମାନଙ୍କର ସୁବିଧା ଅସୁବିଧା କ'ଣ, ସେମାନଙ୍କ ପାଖରେ ସୁବିଧା ପହଞ୍ଚିଛି କି ନାହିଁ, ସେଥିପାଇଁ ସରକାର କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି ଏବଂ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏଠି ରାଉଣ୍ଡ ଦ କ୍ଲକ୍ କାମ କରାଯାଉଛି ଏବଂ 80 ଜଣ ଏଠି କାମ କରୁଛନ୍ତି ଏବଂ 4 ଜଣ ଅଫିସର କରି ପ୍ରତି ସିଫ୍ଟରେ ସେମାନଙ୍କୁ ତଦାରଖ କରିବା ପାଇଁ ଅଛନ୍ତି ଏବଂ ସରକାର 10 ଜଣ ଅଧିକାରୀଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ଦେଇଛନ୍ତି। ଏବଂ ଯାହା ସୂଚନା ଦେଉଥିଲେ ଗୃହ ସଚିବ, ପାଖାପାଖି 5000ରୁ ଅଧିକ କଲ୍ ଏଠିକୁ ଆସିସାରିଛି ଏବଂ 40,000ରୁ ଅଧିକ ଶ୍ରମିକଙ୍କୁ ଟ୍ରେସ୍ ଆଉଟ୍ କରାଯାଇଛି ଏବଂ ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1.5 ଲକ୍ଷ ଶ୍ରମିକ ଅନ୍ୟ ରାଜ୍ୟରେ ଅଛନ୍ତି ଏବଂ ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ଏ କଣ୍ଟ୍ରୋଲ ରୁମ୍ ପୁରା କାମ କରୁଛି। କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।